ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି, ଏବେ ହେଇଛି ରାତି 4:30। ତ 4:30ରେ ତ ଦେଖନ୍ତୁ ମୋ ହାଲତ, ମୋ ଆଖି ପୁରା କେମିତି ଦେଖାଯାଉଛି, ମାନେ ମେଞ୍ଚେ ନିଦ ମୋ ଆଖିରେ ଏବେ ବି ଅଛି। ତ ନିଦ କମ୍ପ୍ଲିଟ୍ ହେଇନି, ତ କାମ ଅଛି, ତ ଯିବାକୁ ପଡ଼ୁଛି। ତ ଆପଣମାନେ ଜାଣନ୍ତି କୁଆଡ଼େ ମୁଁ ଯାଉଛି, ତ ଏଇଟା ମୁଁ ଏବେ କହିବିନି। ତ ଭିଡ଼ିଓ ଭିତରେ ହିଁ ଆପଣମାନେ ପାଇବେ ତ କୁଆଡ଼େ ମୁଁ ଯାଉଛି। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଏତେ ସାରା ଗପିବାକୁ ପେସେନ୍ସ ନାହିଁ। ତ ଆଜି ମୁଁ ପୁଣି ଯାଉଛି ସ୍କୁଟି ନେଇକିନା। ତ ଆଖିରୁ ତ ନିଦ ଛାଡ଼ିନି, ତ ମୁଁ କେମିତି ଯିବି ଗାଡ଼ି ଚଲେଇକି ଭାବୁଛି। ତ ଯିବାକୁ ହିଁ ପଡ଼ିବ। ତ ଏବେ ଲେଟ୍ ହେଇଯିବ ନହେଲେ। ତ ମୁଁ ତ ଯେଉଁ ଗାଡ଼ି ଚଳାଳି, ଯଦି ସକାଳ ହେଇଗଲା ପୁରା ଏନ୍ଏଚ୍ରେ ଯାଇ ହିଁ ପାରିବିନି, ଡର ଲାଗିବ। ତ ଆଉ ବେଶୀ ଗପୁନି ମୁଁ। ତ ଆସନ୍ତୁ ଏବେ ମୋ ସହିତ, ମୁଁ କୁଆଡ଼େ ଯାଉଛି ଜାଣନ୍ତୁ। ତ ଡେରି ହେଇଯିବ ନହେଲେ। ତ କମ୍।
ଘରୁ ସିନା ମୁଁ ଆଜି ଜଲ୍ଦି ବାହାରିକି ଆସିଗଲି, ହେଲେ ବାଟରେ ଏଇଠି ପେଟ୍ରୋଲ ପମ୍ପ ଆଗରେ ମୁଁ ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛି ପେଟ୍ରୋଲ ପକେଇବି ବୋଲି। ପେଟ୍ରୋଲ ପମ୍ପ ଏଠି ଓପନ୍ ହେବ 6ଟାରେ, 5:42 ହେଲାଣି, ମୋତେ ଆହୁରି ୱେଟ୍ କରିବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ମୁଁ ଆଜି କୁଆଡ଼େ ଯାଉଛି? ତ ମୁଁ ଏବେ କହି ନେଉଛି। ତ ମୁଁ ଏବେ ଯାଉଛି ମୋ ଗାଁକୁ। ତ ଏଇପଟେ ହିଁ ମୋ ଗାଁର ରାସ୍ତା ଷ୍ଟାର୍ଟ। ତ ଏବେ ଗୋଟେ ସାଇଡ଼୍ରେ ଗୋଟେ ବ୍ୟୁଟିଫୁଲ୍ ପାର୍କ ଅଛି। ତ ଚାଲ, ମୁଁ ଏବେ ଗାଡ଼ି ରଖିଲି ଆଉ ଆପଣମାନଙ୍କୁ ଦେଖାଉଛି ତାର କେମିତିଆ କ'ଣ ଭ୍ୟୁ ଅଛି। ତ ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍।
ମୋ ଘରକୁ ଗଲା ବାଟରେ ତ ଏଇଠି ଗୋଟେ ଏବେ ନୂଆ ଗୋଟେ ପାର୍କ ହେଇଛି, ତ ସେଥିପାଇଁକା ଏଠି ରହିଯାଇଥିଲି। ତ ମାନେ ମୁଁ ଗାଡ଼ି ଚଲେଇ ଚଲେଇ ମୋ ପୁରା କାନ୍ଧ ପେନ୍ ହେଲାଣି। ତ ଏବେ ଘରେ ପହଞ୍ଚିବାର ଅଛି, ପୁରା ବହୁତ ଲେଟ୍ ହେଲାଣି। ତ ଏବେ ମୁଁ ଘରକୁ ଯାଉଛି, ଦେନ୍ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ଆପଣ ସମସ୍ତଙ୍କୁ ମୋ ଗାଁରେ welcome. ତେବେ ଏଇଟା ଏ ହାଣ୍ଡିଟା ମୁଣ୍ଡେଇ ମୁଣ୍ଡେଇ କଣ ମୁଣ୍ଡ କଣ ହେଇଗଲାଣି, ଆକୁ ଏବେ କାଢେ। ଓହୋ।
No, no, no. No, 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 no.
ତ ବର୍ତ୍ତମାନ ମୁଁ ଅଛି ଆମ ଘରେ। ଆପଣମାନେ ଜାଣିସାରିଥିବେ, ତ ଭିଡ଼ିଓରେ ହିଁ ଆପଣମାନେ ଅଛନ୍ତି। ବହୁତ ଭୋକ ଲାଗୁଛି। ତ ମାନେ ଘର ପଖାଳ, ଗାଁ ପଖାଳର ମାନେ ଟେଷ୍ଟ ହିଁ ବହୁତ ଅଲଗା। ତ ସେଥିପାଇଁ ମୁଁ ଆସିଲି। ତ ମମି ପୁରା ସବୁ ଜଲ୍ଦି ଜଲ୍ଦି ସବୁ କ'ଣ ବନେଇ ଦେଇଛି ସବୁ। ତ ଏବେ କ୍ୟାମେରା ବ୍ୟାକ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଖାଇ ବସିଛି। ତ ଏଇଟା ହେଲା ପଖାଳ, ଏଇଟା ଭଜା ଅଛି, ଆଉ ଏଇଟା ସବୁ ମାନେ ସବୁ ଦଳାଦଳି କଲି, ଆଉ ଏଇଟା ହେଲା ତେନ୍ତୁଲି ଖଟା। ତ ମାନେ ଆଉ ରହିପାରୁନି, ତ ଜଲ୍ଦି ଜଲ୍ଦି ଚାଲିଲି ମୁଁ ଖାଇବାକୁ। ତ ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ ପଖାଳ। ଗାଁ ପଖାଳର ଟେଷ୍ଟ ହିଁ ବହୁତ ଅଲଗା, ତ ବହୁତ ହିଁ ବଢ଼ିଆ ଲାଗେ। ତ ମୁଁ ଖାଇ ନେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଏବେ ବସିଛି। ତ ଖାଇବା ପିଇବା ସରିଯାଇଛି। ଆଉ ତ ମାନେ ବହୁତ ଜୋରସେ ମୋତେ ଭୋକ ଲାଗୁଥିଲା। ତ ମାନେ କ'ଣ କରିବି, ମାନେ କେମିତି ଖାଇବି, ମୋ ମୁଣ୍ଡ ହିଁ ପୁରା କାମ କରୁନଥିଲା। ତ ଫାଇନାଲି ପଖାଳ ଖାଇନେଲି, ପୁରା ଶାନ୍ତି। ଆଜି ମାନେ ଭାବିଥିଲି ମୁଁ ଆଜି ଜଲ୍ଦି ଆସି ପହଞ୍ଚିବି ବୋଲି ଘରେ, ତ କାମ ଟିକେ ଅଛି। ତ 4:30ରୁ ଉଠିଲି, ତାପରେ ଦେଖିଲି ପୁରା ଅନ୍ଧାର ଅଛି, ତ ମୋତେ ଡର ଲାଗିଲା। 5ଟାରୁ ବାହାରିଲି। ତ ଆସିକି ମୋ ଗାଡ଼ିରେ ପେଟ୍ରୋଲ ନଥିଲା, ପେଟ୍ରୋଲ ପମ୍ପ ସାଇଡ଼୍ରେ ଠିଆ ହେଲି। ତ ସେଠି 6ଟାରୁ ସେମାନେ ଓପନ୍ କଲେ, ତ 6ଟାରୁ ବାହାରିଲି, ଘରେ ଆସିକି ମୁଁ 9ଟା ପାଖାପାଖିରେ ପହଞ୍ଚିଛି। ତ ମାନେ ବାଟ ସାରା ରହି ରହିକା 9ଟା 9:30 ବୋଧେ ହେଇଯାଇଥିଲା, ପର୍ଟିକୁଲାର ଟାଇମ୍ ମୁଁ ଦେଖିନି। ତ ଚାଲ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ମାନେ ଖାଲି ବଡି ଖାଲି ରେଷ୍ଟ ଖୋଜୁଛି, ରେଷ୍ଟ ଖୋଜୁଛି, ଶୋଇବି। ତ ଏବେ କ'ଣ କରିବା ନା, ତ ଚାଲ ଭିଡ଼ିଓଟାକୁ ଏଇଠି ରଖିନେବା। ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ କମେଣ୍ଟ କରିକି ଜଣେଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ମୁଁ ଗାଁରେ ଏବେ ଅଛି, ତ ଆଗକୁ ତ ଭିଡ଼ିଓ ବହୁତ ସାରା ଭିଡ଼ିଓ ଆସିବ। ତ ଦେଖାଯାଉ କେତେ ଭିଡ଼ିଓ ମୁଁ ବନେଇ ପାରୁଛି ଆପଣମାନଙ୍କ ପାଇଁ। ଆଉ ଏବେ ମୁଁ ଚାଲିଲି ଶୋଇବାକୁ। ତ bye, love you all, take care, tata.